ରସଗୋଲା ଖୁଆଇ ଲକ୍ଷ୍ମୀଙ୍କ ମନଭଞ୍ଜନ ପରେ ନୀଳାଦ୍ରି ବିଜେ କଲେ ମହାପ୍ରଭୁ। ଶୃଙ୍ଖଳିତ ଆନନ୍ଦ ଉଲ୍ଲାସରେ ଶେଷ ହେଲା ସମାପନ ରଥଯାତ୍ରା। ଚଳିତ ବର୍ଷ ଖଲିକୋଟ ଶ୍ରୀଜୀଉମାନଙ୍କ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ, ଭକ୍ତମାନଙ୍କ ପ୍ରବଳ ଆନନ୍ଦ ଉଲ୍ଲାସରେ ସମ୍ପନ୍ନ ହୋଇଥିବା ବେଳେ ରଥଟଣା ଓ ବାହୁଡ଼ା ଏବଂ ଏକାଦଶୀ ତିଥିରେ ସୁନାବେଶ ଦେଖିବା ପାଇଁ ସର୍ବାଧିକ ଭିଡ଼ ଅନୁଭୂତ ହୋଇଥିଲା। ଗତକାଲି ଅଧରପଣା ନୀତି ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଥିଲା। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ସାଙ୍ଗକୁ ନନ୍ଦିଘୋଷ ରଥକୁ ରୋଷ, ଗରଗର ମହାଲକ୍ଷ୍ମୀ ରଥ ଭଙ୍ଗା ଓ ବଡ଼ପଣ୍ଡାଙ୍କୁ ରଥରେ ବାନ୍ଧିବା ଦୃଶ୍ୟ ଦେଖିବା ପାଇଁ ପ୍ରବଳ ଭିଡ଼ ଅନୁଭୂତ ହୋଇଥିଲା। ସେହିପରି ନବଦିନାତ୍ମକ ଯାତ୍ରା ସମୟରେ ଭଜନ ସମାରୋହ ଦର୍ଶକମାନଙ୍କ ମୁଗ୍ଧ କରିଥିବା ବଦଳେ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମିବା ସହ ବଡ଼ସିଂହାର ବେଶ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ାରେ ଶ୍ରୀଜୀଉମାନଙ୍କ ରଥଟଣାରେ ମହିଳାମାନେ ସୁଭଦ୍ରା ରଥ ଟାଣିବା ପାଇଁ ମହିଳାମାନଙ୍କ ଉତ୍ସାହ ମହିଳା ସଶକ୍ତିକରଣର ବାର୍ତ୍ତାକୁ ବହନ କରିଥିଲା। ଗୁଣ୍ଡିଚା ମଣ୍ଡପର ଜନ୍ମବେଦୀର ସମସ୍ତ ମାନବୀୟ ଲୀଳା ସାରି ବାଟରେ ରଥ ଉପରେ ବଡ଼ପଣ୍ଡାଙ୍କ ଘରୁ ପୋଡ଼ପିଠା ଖାଇ ସିଂହଦ୍ୱାର ଗୁମୁଟରେ ପହଞ୍ଚିବା ପରେ ସିଂହଦ୍ୱାର ସମ୍ମୁଖରେ ପହଣ୍ଡି ସେବକମାନେ ଶ୍ରୀଜୀଉମାନଙ୍କୁ ରଥ ଉପରୁ ଲକ୍ଷ୍ମୀ ଜଗନ୍ନାଥ କଳିର ବଚନିକା ପରେ ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଇ ମାନଭଞ୍ଜନ ପରେ ଧାଡ଼ି ପହଣ୍ଡି ଯୋଗେ ଶ୍ରୀଜୀଉମାନଙ୍କୁ ନୀଳାଦ୍ରି ବିଜେ କରାଇଥିଲେ। ସ୍ଥାନୀୟ ମନ୍ଦିର ସମୂହ କମିଟିର ନିର୍ବାହୀ ଅଧିକାରୀ ଡି ମଲ୍ଲେଶ୍ୱର ପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଆଇଆଇସି ରମେଶ କୁମାର ପ୍ରଧାନ ଓ ମନ୍ଦିର ସମୂହ ଟ୍ରଷ୍ଟି ସୁଧାଂଶୁ ଶେଖର ସାହୁ ଓ ଖଲିକୋଟ ରାଜସ୍ୱ ସରକେଲର ରାଜସ୍ୱ ନିରୀକ୍ଷକ ମୀନକେତନ ଶବର, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ଅଧିକାରୀ, ଖଲିକୋଟ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଓ ପୁରୁଷ ଓ ମହିଳା ସ୍ୱେଚ୍ଛାସେବୀମାନେ ଯାତ୍ରୀମାନଙ୍କ ସୁରକ୍ଷା ଦାୟିତ୍ୱ ନିଭାଇଥିଲେ। ସର୍ବୋପରି ରଥଯାତ୍ରା ଓ ବାହୁଡ଼ାର ମଦ ଦୋକାନ ସବୁ ବନ୍ଦ ଥିଲା। ତେବେ ଚଳିତ ବର୍ଷ ରଥଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଆସନ୍ତା ବର୍ଷ ରଥଯାତ୍ରା ସୁଦ୍ଧା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଚାରୁ ଓ କରୁ ମହାବିଦ୍ୟାଳୟ ରାସ୍ତାକୁ ପ୍ରଶସ୍ତ କରି ଉଭୟ ପାର୍ଶ୍ୱରୁ ଜବରଦଖଲ ହଟାଇ ଓ ଭୂତଳ ବିଜୁଳି ସେବା କରିବା ପାଇଁ ଚଳିତ ବର୍ଷଠାରୁ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଆସୁଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।